ବଜରଙ୍ଗୀ କ୍ଲବ। ହଁ ଭାଇ, ଇଏ ହେଉଛି ଆମର ଦିବ୍ୟଜ୍ୟୋତି କ୍ଲବ। ଯେଉଁ ମୂର୍ତ୍ତି ଭାଇ, ଆଖି ଲାଗିଯାଉଛି ମୂର୍ତ୍ତି କରିବା ପାଇଁ। ଗଣେଶ ଭଗବାନ ଏଠି ଗୋଟେ ବୀଣା ଧରିଛନ୍ତି। କେତେ ଫାଙ୍କା ଅଛି। ତ ଆପଣମାନେ ଆସନ୍ତୁ, ଦିନରେ ଆସନ୍ତୁ, ଆରାମସେ ଦେଖିଯିବେ। ରାତିରେ ଆପଣ ଆସିବେ, ଟିକେ ଭିଡ଼ ଟିକେ ହେବ। ତରଫରୁ ଆଉ ଗୋଟେ କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଭାଇ, କେତେ ସୁନ୍ଦର ଲାଗୁଛି। ତ ଭାଇ, ନୂଆପଡ଼ାର ଗୋଟେ ବହୁତ ବଡ଼ ମଣ୍ଡପ କହିବାକୁ ଗଲେ କି ଡ୍ରିମ୍ସ କ୍ଲବ। ଆଉ କ'ଣ କହିବି ଭାଇ, କିଛି ତ ୱାର୍ଡ଼ ହିଁ ମୋତେ ମିଳୁନି କହିବା ପାଇଁ କି। କିନ୍ତୁ ତ ଭାଇ, ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ। ତ ଭାଇ, ଆପଣମାନେ କାଲି ଦେଖିଲେ ଭିଡ଼ିଓଟି ଆମର ନୂଆପଡ଼ା ଗଣେଶ ପୂଜାର ପାର୍ଟ 1 ଭିଡ଼ିଓ। ତ ଭାଇ, ସେ ଭିଡ଼ିଓଟା ମୋତେ ଲାଗୁଛି ଟିକେ ଲମ୍ବା ହେଇଗଲା, 30 ମିନିଟ୍ ପାଖାପାଖି ପଳେଇଲା। ତ ମୁଁ ଟ୍ରାଏ କରିବି ଆଜି ପାର୍ଟ 2 ଭିଡ଼ିଓ ସୁଟିଂ କରିବା ପାଇଁକି, ବହୁତ କମ୍ ଲେନ୍ଥ ରଖିବା ପାଇଁକି। ଆଉ ସବୁ ଯାକ ଯାହା ବି ମୁଁ ଠାକୁରକୁ ଛାଡ଼ି ଦେଇଥିଲି ଯେଉଁ ମଣ୍ଡପ ଗୁଡ଼ାକୁ, ତ ଆଜି ମୁଁ ତାକୁ ଚାହୁଁଛି କଭର୍ କରିବା ପାଇଁ। ପାର୍ଟ 2 ଭିଡ଼ିଓରେ ସବୁ ଯାକ କଭର୍ ହେଇଯିବ ନୂଆପଡ଼ାର। ତା ଭାଇ, ଏପଟେ ଭାଇ ଷ୍ଟାର୍ଟ କରିବା। ଇଣ୍ଟ୍ରୋ ସରିଲା, ଚାଲ ଭାଇ, ଦେଖା ହେବା ନୂଆପଡ଼ାରେ। ତ ଭାଇ, ତ ନୂଆପଡ଼ା ପାର୍ଟ 2 ବ୍ଲଗ୍ ଦେଖିବା ପୂର୍ବରୁ ତ ମୁଁ ରାସ୍ତାରେ ଯାଉଥିଲି, ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଯେଉଁଠି ଅଛି ଆମର ଖାନନଗରରେ, ନେତାଜୀ ନଗରରେ, ବହୁତ ସୁନ୍ଦର ମନ୍ଦିର, ଆପଣ ଜାଣିଥିବେ ପଞ୍ଚମୁଖୀ ହନୁମାନ ମନ୍ଦିର। କିନ୍ତୁ ଗୋଟେ କ୍ଲବ୍ଟି ନୂଆ କ୍ଲବ୍ ହେଇଛି, ସିଏ ହେଉଛି ଆମର ବଜରଙ୍ଗ, ଇଏ ହେଉଛି ନା ଆମର ବଜରଙ୍ଗ କ୍ଲବ୍। ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି। ତ ପିଲାମାନେ, ଜୟ ଶ୍ରୀରାମ। ତ ପିଲାମାନେ ବହୁତ ଆମର ଅଛନ୍ତି ବଜରଙ୍ଗ କ୍ଲବ୍ର ପିଲାମାନେ। ତ ପିଲାମାନେ, କେମିତି ଲାଗୁଛି ଗଣେଶ ପୂଜା ଏଇ ବର୍ଷ ଆପଣମାନଙ୍କୁ? ତ ପ୍ରସାଦ କେବେ ବାହାରୁଛି ଆପଣମାନଙ୍କର? 14 ତାରିଖ ବାହାରୁଛି। ତ ଡିଜେ ଫିଜେ ବାଜିବ ତ? ତାହେଲେ କେଉଁ ମ୍ୟୁଜିକ୍ ଲାଗୁଛି? ଏ ବାବାରେ, ଟୋକାମାନେ ସବୁ, ଛୁଆମାନେ ସବୁ ରେଡ଼ି। ତ ଇଏ ହେଉଛି ଆମର, ତ ପ୍ରଥମେ ଆପଣ ଦେଖୁଛନ୍ତି ଫାଷ୍ଟ ଠାକୁରଟି, ସିଏ ହେଉଛନ୍ତି ଆମର ନେତାଜୀ ନଗର ବଜରଙ୍ଗ କ୍ଲବ୍ର। ଦେଖନ୍ତୁ, ଥିମ୍ ବି ଦେଖୁଛନ୍ତି, ପୁରା ପ୍ରପର ଶ୍ରୀରାମଙ୍କର ମୂର୍ତ୍ତି ଯେଉଁଟା ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଗୀତ ବଜରଙ୍ଗୀ କ୍ଲବ୍। ଓକେ, ତ ଭାଇ, ସେକେଣ୍ଡ ମୂର୍ତ୍ତି ହେଉଛି ଆମର ମଙ୍ଗଳା ସାହିର ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ କରିଛନ୍ତି। ଭାଇ, ମୂର୍ତ୍ତି ଦେଖନ୍ତୁ, ଶିବାଜୀ, ଛତ୍ରପତି ଶିବାଜୀ, ତାଙ୍କ ବିଷୟରେ ଦେଖନ୍ତୁ। ଏଠି ଆମର ଅଛନ୍ତି ଗଣେଶ ମହାରାଜ, ଯେଉଁଟା ଆପଣ ଦେଖିଥିଲେ କୁମ୍ଭାର ସାହିରୁ ଆସିଥିଲା, କଟକ କୁମ୍ଭାର ସାହିରୁ। ଏଇ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି ନା, ଆପଣ କୁହନ୍ତୁ। ତ ଦିନର ଭାଇ ଭିଡ଼ିଓ କରିବାକୁ ପଡ଼ୁଛି ନା, ରାତିରେ ଭାଇ ଭିଡ଼ ବହୁତ, ରାସ୍ତା ଦେଖୁଛ ପୁରା ଫାଙ୍କା। ତ ଇଏ ହେଉଛି ଆମର ରାହୁଲ ପଣ୍ଡା। ତ ଏବେ ଆମେ ଯିବା। ଦୁଇ ନମ୍ବର ମୂର୍ତ୍ତି ଦେଖିଲା ଭାଇ, ଏଣ୍ଟ୍ରି କରୁ କରୁ ଆପଣ ଶିବାଜୀ ମୂର୍ତ୍ତି ଦେଖିଲେ। ତାପରେ ଆମେ ଭିତରୁ ଯିବା, ଯେଉଁ ସବୁ ଯାକ ରହିଯାଇଥିଲା ଠାକୁର, ସେଇ ଠାକୁର ଏବେ ସବୁ କଭର କରିବା। ତ ଭାଇ, ନେକ୍ସଟ କ୍ଲବ୍ ହେଉଛି ଆମର ଲକ୍ଷ୍ମୀ ନାରାୟଣ କ୍ଲବ୍ ବାଲି ସାହିର। ତ ମୂର୍ତ୍ତି ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ଆଉ ଡେକୋରେସନ୍ ଆର ବର୍ଷ ବି ବହୁତ ସୁନ୍ଦର କରିଥିଲେ, ଏଇ ବର୍ଷ ବି ବହୁତ ଭଲ କରିଛନ୍ତି ଆମର ଲକ୍ଷ୍ମୀ ନାରାୟଣ କ୍ଲବ୍ ତରଫରୁ। କେତେ ଆସିଗଲୁ ଭାଇ ଆଉ ଗୋଟେ କ୍ଲବ୍ ପାଖକୁ, ରେଡି କ୍ଲବ୍ ପାଖକୁ। ତ ଭାଇ, ଇଏ ହେଉଛି ଆମର ରେଡି କ୍ଲବ୍ର ପୋଷ୍ଟର ଦେଖିଥିଲ ଭାଇ। ରେଡି କ୍ଲବ୍ ମୂର୍ତ୍ତି ଦେଖନ୍ତୁ। ଓ ଭାଇ, ଇଏ ବି ଭାଇ ଆମର ଚୌଦ୍ୱାର କାମ ହେଇଛି ଭାଇ, କେତେ ସୁନ୍ଦର। ଭାଇମାନେ ବସିଛନ୍ତି, ଖରା ବେଳଟାରେ ଭିଡ଼ିଓ କରିବାକୁ ପଡ଼ୁଛି ଭାଇ। ରାସ୍ତା ଦେଖ ପୁରା ଖାଲି, କାହିଁକିନା ସନ୍ଧ୍ୟା ଯେତେବେଳେ ଆପଣ ଆସିବେ, ଏ ରାସ୍ତାରେ ପୁରା ଭରପୁର ଲୋକ ଆପଣଙ୍କୁ ମିଳିବେ। କିନ୍ତୁ ଦିନ ବେଳା ଖରା ବେଳେ ଲୋକମାନେ ଘରେ ସବୁ, ସନ୍ଧ୍ୟା ହେଲେ ରାତିରେ ଟିକେ ଲୋକ ଦେଖିବା ପାଇଁ। କିନ୍ତୁ ଆପଣମାନଙ୍କ ମୁଁ ଖାସ୍ ଭିଡ଼ିଓ କରୁଛି, କାହିଁକିନା ଆପଣମାନେ ଭଲସେ ଭିଡ଼ିଓ ଦେଖିପାରିବେ, ବହୁତ ସୁନ୍ଦର। ଦିନ ଟିକେ ଲାଇଟିଂ ବି ବହୁତ ଭଲ ଥାଏ। ତ ଭାଇମାନେ ଦେଖନ୍ତୁ ବସିଛନ୍ତି। ଏଠି ଆମର ରେଡି କ୍ଲବ୍ ଦେଖିନେଲେ। ତ ଭାଇ, ଖରାବେଳ ଭାଇ ଆଜି ଟିକେ ଅଧିକ ବହୁତ ଖରା ହେଉଛି, ମାନେ ଏପଟେ କାଲି ବର୍ଷା ହେଉଥିଲା, ଆଜି ଖରା ହେଉଛି। ତ ଆମେ ଆସି ପହଞ୍ଚିବୁ ଆମର ଦ ବଏଜ୍ କ୍ଲବ୍ ପାଖରେ। ତ ବଏଜ୍ କ୍ଲବ୍ର ମୂର୍ତ୍ତି ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତି କରିଛନ୍ତି, କେତେ ସୁନ୍ଦର ମୂର୍ତ୍ତି। ଉପରେ ଦେଖନ୍ତୁ, ଜଗନ୍ନାଥ ଉପରେ ଅଛନ୍ତି ମହାପ୍ରଭୁ, ତଳେ ଦେଖନ୍ତୁ ଆମର ଗଣପତି ବାପା। ଡେକୋରେସନ୍ ଭାଇ, ଷ୍ଟେଜ୍କୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଭାଇମାନେ ବସିଛନ୍ତି, ଗୀତ ଲଗେଇବେ ଜଷ୍ଟ ଏବେ। କିନ୍ତୁ ଖରାବେଳଟାରେ କେହି ନାହାନ୍ତି, ମଣ୍ଡପ ପୁରା ଫାଙ୍କା ପଡ଼ିଛି। ଆପଣମାନେ ଯଦି ଚାହୁଁଛନ୍ତି ସବୁ ମୂର୍ତ୍ତି ଦେଖିବା ପାଇଁକି, ତ ଭାଇ, ଆପଣମାନେ ଯଦି ଚାହୁଁଛନ୍ତି ସବୁ ମୂର୍ତ୍ତି ଦେଖିବା ପାଇଁ, ତ ଆପଣ ଦିନବେଳା ଆସନ୍ତୁ। ଦିନବେଳା ଆପଣ ଫ୍ରିରେ ସବୁ ଯାକ ଫ୍ରି, ମାନେ କ'ଣ କହୁଛି, ପୁରା ଫାଙ୍କା ଏରିଆ ଅଛି ପୁରା ପଡ଼ିଛି, ଆରାମସେ ସବୁ ମୂର୍ତ୍ତି ଦେଖିପାରିବେ। ରାତିରେ ଆସୁଛନ୍ତି ଯଦି ଟିକେ ଫସିଯିବେ ଭାଇ, ଜାମ୍ ହେଇଯାଉଛି, ବହୁତ ଜାମ୍। ପ୍ରଥମ ଦିନ କାଲି ଥିଲା, ଆଉ ସେକେଣ୍ଡ ଦିନ ହେଉଛି, ସେକେଣ୍ଡ ଦିନ ଭାଇ ବହୁତ ଭିଡ଼ ହେବ। ତ ଆଉ ଗୋଟେ ଜିନିଷ ଦେଖୁଛି, ୱେଟ୍ କରନ୍ତୁ। ଇଏ ଦେଖନ୍ତୁ ଭାଇ, ଜୟ ଜଗନ୍ନାଥ। ଦ ବଏଜ୍ କ୍ଲବ୍ ତରଫରୁ ଆଉ ଗୋଟେ କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଭାଇ, କେତେ ସୁନ୍ଦର ଲାଗୁଛି। ଦୁଇଟି ମୂର୍ତ୍ତି କରିଛନ୍ତି, ସେପଟେ ଗୋଟେ ଏଇଟା ହେଉଛି ଖାସ୍ କରି ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି, ପୁରା ସିମ୍ପଲ୍, କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ।
ତ ଭାଇ, ଆମେ ଆସିଗଲୁ ଆଉ ଗୋଟେ କ୍ଲବ୍କୁ, ଯେଉଁଠି ବଡ଼ଟି ଗୋଟେ ତୋରଣ ହେଇଛି। ସିଏ ହେଉଛି ଆମ ଡ୍ରିମ୍ସ କ୍ଲବ୍। ଜଷ୍ଟ ଭାଇ, ଆକ୍ସିଡେଣ୍ଟ ବଞ୍ଚିଗଲୁ। ତ ଭାଇ, ନୂଆପଡ଼ାର ଗୋଟେ ବହୁତ ବଡ଼ ମଣ୍ଡପ କହିବାକୁ ଗଲେ କି ଡ୍ରିମ୍ସ କ୍ଲବ୍। ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଆଉ ଦେଖନ୍ତୁ, କେତେ ବଡ଼ ତୋରଣରେ କରିଛନ୍ତି। ଭିତରୁ ଯିବା ଭାଇ, ଆମେ ଠାକୁର ବି ଦେଖିବା। ହଁ ଭାଇ, ଆମେ ଆସିଗଲୁ ଆମର ଡ୍ରିମ୍ସ କ୍ଲବ୍ର ମୂର୍ତ୍ତି ପାଖରେ। ମୂର୍ତ୍ତି ଦେଖୁଛନ୍ତି, ଏତେ ସୁନ୍ଦର ମୂର୍ତ୍ତି କରିଛନ୍ତି, କିନ୍ତୁ ମୂର୍ତ୍ତିଟା ଯେଉଁ ମୁକୁଟ ଲାଗିଛି ନା, ଇଏ ହେଉଛି ପୁରା ଚାନ୍ଦିର ମୁକୁଟ, ଦେଖିପାରୁଥିବେ। ଆଉ ଚାନ୍ଦିର ଯେଉଁଟା ଲାଗିଛି, ଆପଣ ଦେଖିପାରୁଥିବେ, ସୁନ୍ଦରରେ ଲାଗିଛି। ବହୁତ ସାରା ଅଳଙ୍କାର ଏଠି ଚାନ୍ଦି ୟୁଜ୍ କରିଛନ୍ତି। ଇଏ ହେଉଛି ଆମର ଡ୍ରିମ୍ସ କ୍ଲବ୍ର। ଦେଖୁଛନ୍ତି ଭାଇ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଭାଇମାନେ ବସିଛନ୍ତି ଖରାବେଳଟାରେ, ଲୋକ ପ୍ରାୟ କେହି ନା। ତ ଆପଣମାନେ କୁହନ୍ତୁ, କେମିତି ଲାଗିଲା ଡ୍ରିମ୍ସ କ୍ଲବ୍ର ମୂର୍ତ୍ତିଟି, କମେଣ୍ଟ କରି ଜଣାନ୍ତୁ। ତ ଆହୁରି କେତେ ରକ ପାର୍ଟ 2ରେ ଯେଉଁଟା ମୁଁ ଷ୍ଟାର୍ଟିଂ କଣ୍ଟିନ୍ୟୁ କରୁଛି, ତ ସେଇଗୁଡ଼ା ଭିତରେ ଆମେ ଆଡ଼୍ କରିବା। ପଛରେ ବି ଦେଖୁଛ ଭାଇ, ବହୁତ ସାରା ମୂର୍ତ୍ତି ଅଛି ଆଉ ଗେଟ୍ ବି ଅଛି। ଯିବା, ପାଖକୁ ଯିବା। ଆଉ ତ ଭାଇ, ଇଏ ହେଉଛି ଆମର ମହାବୀର ୟୁଥ୍ କ୍ଲବ୍, ଆଦିୟୋଗୀ କରିଛନ୍ତି। ଭାଇ, କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ। ପାଖକୁ ଯିବା, ବହୁତ ବଡ଼ ମୂର୍ତ୍ତି କରିଛନ୍ତି। ତ ଭାଇ, ଡ୍ରିମ୍ସ କ୍ଲବ୍ ପାଖରେ ଅଛି ମହାବୀର କ୍ଲବ୍। ଭିତରୁ ତ ଦେଖିଲେ, ଉପରୁ ଦେଖିଲେ ଆଦିୟୋଗୀ। ତ ଭିତରୁ ଯିବା ଆମେ, ଦେଖିବା ଡେକୋରେସନ୍ କେତେ ଭଲ ହେଇଛି। ଦେଖିପାରୁଥିବେ, ଲାଇଟ୍ ସିଷ୍ଟମ୍ ଭାଇ ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଭାଇ, ଯେତିକି ମୁଁ ଦେଖିଲି ଆମର କାଲି ଦେଖିଲି, ଆଜି ବି ଦେଖୁଛି, ଆମର ମଣ୍ଡପ ଭିତରେ ଡେକୋରେସନ୍ ସବୁଟା ମୋତେ ଲାଗୁଛି ବେଷ୍ଟ କରିଛନ୍ତି ଆମର ମହାବୀର କ୍ଲବ୍। ମୂର୍ତ୍ତି ବି ଦେଖନ୍ତୁ ଆପଣ, ମୂର୍ତ୍ତି ଦେଖନ୍ତୁ, ଏତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ବହୁତ ବଡ଼ ସ୍ପେସ୍ ବି ନେଇଛନ୍ତି ନା, ବହୁତ ବଡ଼ ଜାଗା ନେଇଛନ୍ତି। ମଣ୍ଡପଟା ବହୁତ ଭଲ ସଜେଇଛନ୍ତି ଭାଇମାନେ। ତ ସେଇଟା ହେଉଛି ଏଇ ଆମର ମହାବୀର କ୍ଲବ୍ର USP। ବହୁତ ସୁନ୍ଦର ଭାଇ, ଡେକୋରେସନ୍ ଦେଖନ୍ତୁ। ରାହୁଲ, ଏଇଟା କେଉଁ କ୍ଲବ୍ରେ? ତ ରାହୁଲ, ଆମେ କେଉଁଠି ଅଛୁ ଏବେ?
ଅବତାର କ୍ଲବରେ ଅଛୁ ଆମେ ନୂଆ।
ଭାଇ, ଅବତାର କ୍ଲବ୍ର ଗେଟ୍ ଦେଖିପାରୁଥିବେ ପଛପଟେ, କିନ୍ତୁ ଆମର ମୂର୍ତ୍ତି ଦେଖାଉଛି। ଗେଟ୍ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ମୂର୍ତ୍ତି ଚାଲ ଦେଖିବା। ଇଏ ଭାଇ, ଗେଟ୍ଟା ଭାଇ ବହୁତ ସୁନ୍ଦର ଗେଟ୍ଟି କରିଛନ୍ତି, କିନ୍ତୁ ତାଠୁ ସୁନ୍ଦର ହେଉଛି ମୂର୍ତ୍ତିଟି, ଯେଉଁଠି ଆପଣମାନେ ଦେଖୁଥିବେ ଟିକେ ଟିକେ ଦେଖାଯାଉଛି, କିନ୍ତୁ ମୁଁ ପାଖକୁ ଯେତେବେଳେ ଦେଖେଇବି ଜୁମ୍ କରି ତ ଦେଖିପାରିବେ। ଇଏ ଦେଖନ୍ତୁ ଆମ ଅବତାର କ୍ଲବ୍ର ମୂର୍ତ୍ତି। ତ ଭାଇ, ଷ୍ଟାର୍ଟ କରିବା ଡିଜାଇନ୍ ଉପରେ। ଇଣ୍ଟେରିୟର ଡିଜାଇନ୍ ଯେଉଁଟା ହେଇଛି ଆମର କ୍ଲବ୍ ଭିତରେ, ଭାଇ ଚୋଖା କ୍ୱାଲିଟି କରିଛନ୍ତି ଡିଜାଇନ୍। ଆଉ ମୂର୍ତ୍ତି ଭାଇ, ଆଖି ଲାଗିଯାଉଛି ମୂର୍ତ୍ତି କରିବା ପାଇଁ। ଗଣେଶ ଭଗବାନ ଏଠି ଗୋଟେ ବୀଣା ଧରିଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି। କେତେ ସୁନ୍ଦରରେ ସଙ୍ଗୀତ ଭାଇ, ମଜା ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି। ଭାଇର ମେମ୍ବର, କ୍ଲବ୍ ମେମ୍ବର ସବୁ ଅଛନ୍ତି। ଆଉ କ୍ଲବ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ଲବ୍ର ଇଣ୍ଟେରିୟର ଡିଜାଇନ୍ ଆଉ ମୂର୍ତ୍ତି ଭାଇ ଆଖି ଲାଗିଯାଉଛି। ଏତେ ସୁନ୍ଦର ମୂର୍ତ୍ତି କରିଛନ୍ତି, ପ୍ରପର୍ ଫିନିସିଂ ମୂର୍ତ୍ତି ହେଇଛି ଭାଇ। ଯେଉଁଠି ମୂର୍ତ୍ତି କରିଛନ୍ତି, କାରିଗର ବେଷ୍ଟ ଆଉ ଆମର ଡିଜାଇନର ବହୁତ ବେଷ୍ଟ କରିଛନ୍ତି। ତ ଭାଇ, ଆମେ ଆଉ ଗୋଟେ କ୍ଲବ୍କୁ ଆସିଯାଉଛି। ସେ କ୍ଲବ୍ର ନାଁ ହେଉଛି କ'ଣ, ଆକ୍ଟିଭ୍ କ୍ଲବ୍ କିଛି ଗୋଟେ ଅଛି, PCC club. ଯେଉଁଠି ଦେଖ ଭାଇ, ଏତେ ବଡ଼ ହାତୀ ଶୁଣ୍ଢ ଅଛି ମୂର୍ତ୍ତି ଭାଇ, ଯେଉଁଟାକି କାଠଗଡ଼ା ସାଇଡ଼୍ ଆସିଛି ମୋତେ ଲାଗୁଛି ବୋଲି। ଭାଇ, ବହୁତ ସୁନ୍ଦରଟି କରିଛନ୍ତି ଗେଟ୍ଟି, ୟୁନିକ୍ ଧାରଣାର, କିନ୍ତୁ ମୋତେ ପସନ୍ଦ ଲାଗିଲା ଭାଇ। ତଳୁ ଭାଇ ଏତେ ବଡ଼ ଗୋଟେ ହାତୀ ସୁନ୍ଦର କରିଛନ୍ତି, କିନ୍ତୁ ଆମେ ଦେଖିବା ପାଖକୁ ଯିବା ମୂର୍ତ୍ତି ଦେଖିବା ପାଇଁ। ଦୂର ଦେଖିଥିଲେ ଟିକେ। କାମ ତ ଚାଲିଛି ଭାଇ, ଆହୁରି ଦେଖ କି ଏତେ ସବୁ ଜିନିଷ ପଡ଼ିଛି, କାମ ଆହୁରି ପେଣ୍ଡିଙ୍ଗ ଅଛି, କାହିଁକିନା ଏଇଟା 8-10 ଦିନ ରହିବ ଏକା ଠାକୁର ଏଠି ମଣ୍ଡପ ଉପରେ। ଆମେ ଠାକୁର ଦେଖିବାକୁ ଯିବା। ସେଟା PCC club ତରଫରୁ କରିଛନ୍ତି। ମୂର୍ତ୍ତି ଦେଖନ୍ତୁ ଭାଇ, ବହୁତ ସୁନ୍ଦର ହେଇଛି। ଏତେ ବଡ଼ ମୂର୍ତ୍ତିଟା କରିଛନ୍ତି କ୍ଲବ୍ ତରଫରୁ। ଆଉ ଡେକୋରେସନ୍ କାମ ଚାଲିଛି ଭାଇ ଏବେ। ଆଉ ଠାକୁର ଆଜ୍ଞା ରହିବ ଆଜ୍ଞା, ସପ୍ତାହେ ଖଣ୍ଡେ ରହିବେ, ତ ତା ଭିତରେ ସବୁ ଯାକ ଡେକୋରେସନ୍ କାମ ସରିଯିବ। ଭାଇ ଦେଖନ୍ତୁ, ସେଠି କିଛି ଗୋଟେ କାମ କରୁଛନ୍ତି। ଆଉ ଭାଇ କର୍ତ୍ତବ୍ୟ ଭାଇ, ହାଏ। ତ ଭାଇର ଆମର ତ କ୍ଲବ୍ର ମେମ୍ବର ଅଛନ୍ତି ଏଠି। ତ ମୂର୍ତ୍ତି ଦେଖିଲେ ଆପଣ, ଏତେ ବଡ଼ ମୂର୍ତ୍ତିଟି। ଆଉ ମୂର୍ତ୍ତି ଭାଇ ବହୁତ ସୁନ୍ଦର ହେଇଛି ମୋତେ ଲାଗୁଛି। ଭାଇ, ଏଇଟା ମୂର୍ତ୍ତିଟା କେଉଁଠି ହେଇଛି? କାଠଗଡ଼ା ସାହି ଭାଇ, କାଠଗଡ଼ା ସାଇଡ଼ୁ, ଯେଉଁଟା ଆପଣ ଦେଖିଥିବେ ବ୍ଲଗ୍ରେ ପଡ଼ିଯାଇଛି ଅଲରେଡ଼ି। ତ ମୂର୍ତ୍ତି ଦେଖିଲେ, ଆଉ ଗେଟ୍ଟା ତ ହାତୀ, ଆଉ ଏଠି ବହୁତ ସାରା ଏଠି କ'ଣ କୁହନ୍ତି ଘଣ୍ଟି ଲଗା ହେଇଛି। ଯିବା ଭାଇ। ତ ଭାଇ, ଏତେରା ମୂର୍ତ୍ତି ଆପଣ ଦେଖେଇଲି, ତ ଆପଣମାନେ ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବହୁତ ଆଗକୁ ଭଲ ଭଲ ଭିଡ଼ିଓ ପଡ଼ିବ, ଦେଖିବେ ଭାଇ। ଓକେ ଭାଇ, ଆମେ ଆସିଗଲା ଆଉ ଗୋଟେ ହେଉଛି ବିଶ୍ୱରୂପ କ୍ଲବ୍। ଭାଇ, କୁଟୀର ଘର କରିଛନ୍ତି ଗୋଟେ ମେଢ଼ଟା, ଠାକୁରଟି ବହୁତ ସୁନ୍ଦର ହେଇଛି ଭାଇ। ଦିନର କେତେ ସୁନ୍ଦର ଲାଗୁଛି, ରାତିଟା ମୋତେ ଲାଗୁଛି ଦିନଟା ହିଁ ବହୁତ ଭଲ ଲାଗୁଛି। ତ ଭାଇ, ଆପଣ ଦେଖିଥିଲେ ଗେଟ୍ ବିଶ୍ୱରୂପ କ୍ଲବ୍ର। ଏବେ ଦେଖନ୍ତୁ ମୂର୍ତ୍ତି, ଯେଉଁଟା ଆପଣ କାଠଡ଼ା ସାହିରେ ମୋ ବ୍ଲଗ୍ରେ ଅଲରେଡ଼ି ଆପଣ ଦେଖିଥିବେ, କିନ୍ତୁ ଯେଉଁମାନେ ମୋ ଭିଡ଼ିଓ ପୂର୍ବରୁ ଦେଖିନାହାନ୍ତି ତ ଆଉ ଥରେ ଦେଖିଦିଅନ୍ତୁ ମୂର୍ତ୍ତିଟା, କେତେ ସୁନ୍ଦର ମୂର୍ତ୍ତିଟି ହେଇଛି ଭାଇ। ଦିନ ବେଳା ପୁରା ଦେଖନ୍ତୁ କେତେ ଫାଙ୍କା ଅଛି। ତ ଆପଣମାନେ ଆସନ୍ତୁ, ଦିନରେ ଆସନ୍ତୁ, ଆରାମସେ ଦେଖିଯିବେ। ରାତିରେ ଆପଣ ଆସିବେ, ଟିକେ ଭିଡ଼ ଟିକେ ହେବ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ପାଖରୁ ଯଦି ଆଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଦୂରରୁ ଆଉଛନ୍ତି ତ ଆପଣ ଦିନ ଟିକେ ଆସନ୍ତୁ। ତ ଭାଇ, ନେକ୍ସଟ ଆମେ ଆସିଗଲୁ ଦିବ୍ୟ ଜ୍ୟୋତି କ୍ଲବ୍, ଯେଉଁଠି ଗୋଟେ ଆପଣ ଲୋଟସ୍ ବି ଦେଖୁଥିବେ, ଯେଉଁଟା ସିଡନୀରେ ଅଛି, ଅଷ୍ଟ୍ରେଲିଆର, ତାର ସ୍ୱରୂପ କରୁଛନ୍ତି। କେତେ ସୁନ୍ଦରଟି ହେଇଛି, ଆପଣମାନେ କୁହନ୍ତୁ। ଭାଇ, ଜୋତା ଖୋଲିଦେବା। ଓଫ ହୋ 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 ହୋ। ତ ଭାଇ, ଦିବ୍ୟଜ୍ୟୋତି କ୍ଲବ୍ ଯେଉଁଟା ଆର ବର୍ଷ ଦେଖିଥିଲେ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି କରିଥିଲେ, ତ ଏ ବର୍ଷ ଗୋଟେ ବହୁତ ଭଲ ମୂର୍ତ୍ତି କରିଛନ୍ତି। ତ ଆପଣମାନେ ଦେଖିଲେ କି ଖରା ତ ବହୁତ ହେଉଛି। ହଁ ଭାଇ, ଖରା ବାହାରେ ଭାଇ ବହୁତ ଜୋର ଖରା ହେଉଛି। ଆଜି ଟିକେ ପାଗ ଖୋଲିଛି। ତ ଇଏ ହେଉଛି ଆମ ଦିବ୍ୟଜ୍ୟୋତି କ୍ଲବ୍। ତ ଆଉ ଗୋଟେ ମୂର୍ତ୍ତି ଦେଖିପାରୁଥିବେ ଭାଇ, ମଣ୍ଡପ ଭିତରେ ଦେଖନ୍ତୁ ଡିଜାଇନ୍ ହେଇଛି ଭାଇ, ଆଖି ପୁରି ଯାଉଛି ଏତେ ସାରା ଡିଜାଇନ୍ ଦେଖୁ ଦେଖୁ। ହଁ ଭାଇ, ଇଏ ହେଉଛି ଆମର ଦିବ୍ୟଜ୍ୟୋତି କ୍ଲବ୍, ଯେଉଁଟାକି ଏତେ ସୁନ୍ଦର ମୂର୍ତ୍ତି କରିଛନ୍ତି। ଆର ବର୍ଷ ଗୋଟେ ଜଗନ୍ନାଥ କରିଥିଲେ, ମୋ ମନ ଅଛି। ତ ଆପଣଙ୍କୁ କହୁଛି, ତ ଡେକୋରେସନ୍ ଦେଖନ୍ତୁ ଏତେ ସୁନ୍ଦର ଅଛନ୍ତି। ଖରା ବର୍ଷାରେ ବହୁତ ଫାଙ୍କା କହିବାକୁ ଗଲେ, କେହି ନାହାନ୍ତି। ରାତିରେ ବହୁତ ଭିଡ଼ ହେଇଯାଏ। କିନ୍ତୁ ଦେଖ ଭାଇ, ଡିଜାଇନ୍ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଗୋଲ୍ଡେନ୍ କଲର୍ର ୟୁଜ୍ କରୁଛନ୍ତି ପାଖାପାଖି ସବୁ ଯାକ ଯାହା ବି ଜିନିଷ ଅଛି ଆମର ଷ୍ଟେଜ୍ରେ। ଠାକୁର ବି ଦେଖନ୍ତୁ, ଠାକୁର ୟେଲୋ ଆଉ ରେଡ଼୍ର ଅଛନ୍ତି। ଶୁଣ୍ଢକୁ ଦେଖନ୍ତୁ, ସେଇ ଗୋଟେ ଟାଇପ୍ର ଗୋଟେ ଫୁଲ ହେଇଛି। ଆଉ ମୂର୍ତ୍ତି ଭାଇ, କାମ ଦେଖନ୍ତୁ, କ୍ୱାଲିଟି କାମ ହେଇଛି, ଏତେ ସୁନ୍ଦର କାମ ହେଇଛି। ଦେଖନ୍ତୁ ଭାଇ, ବ୍ୟାକ୍ ଟୁ ବ୍ୟାକ୍ ସବୁ ଯାକ ଇଣ୍ଟେରିୟର କାମ ଭାଇ ଲେଭେଲ୍। ଇଏ ହେଉଛି ଆମର ରୟାଲ ଷ୍ଟାର କ୍ଲବ୍ର ଗଣପତି ବାପ୍ପା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାଙ୍କର ବଡ଼ ଲୋଗୋଟି ଅଛି, ରୟାଲ କ୍ଲବ୍ ପ୍ରେସ୍ କଲୋନୀ ନୂଆପଡ଼ା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଭାବେ ମୂର୍ତ୍ତିଟି କରିଛନ୍ତି। ଆଉ ଗେଟ୍ଟା ତ ଆପଣ ଦେଖିଲେ, ଆଉ ବହୁତ ସୁନ୍ଦର ହେଇଛି। ଆଉ ମୂର୍ତ୍ତି ଆପଣମାନେ ଟିକେ ଭଲରେ ଦେଖିଦିଅନ୍ତୁ ଭାଇ, ବହୁତ ସୁନ୍ଦର ମୂର୍ତ୍ତିଟେ ହେଇଛି ଭାଇ। ତ ଭାଇ, ଇଏ ହେଉଛି ଆମ ବିନ୍ଦାସ ବ୍ରଦର୍ସ କ୍ଲବ୍। ଭାଇ, ଗେଟ୍ଟି ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଗେଟ୍ଟି ହେଇଛି ଭାଇ, ରାସ୍ତା ପୁରା ଫାଙ୍କା। ତ ଭାଇ, ଇଏ ହେଉଛି ଆମର ଦେଖିପାରୁଥିବେ ସାଇନ୍ ବୋର୍ଡ଼ ଲଗାହେଇଛି ବିନ୍ଦାସ ବ୍ରଦର୍ସ କ୍ଲବ୍ର। ମୂର୍ତ୍ତି ଦେଖନ୍ତୁ ଭାଇ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା ଭାଇ। ମୂର୍ତ୍ତିଟା ଦେଖନ୍ତୁ, ଏଇ ଟାଇପ୍ର ମୂର୍ତ୍ତି ଆପଣଙ୍କୁ ପ୍ରାୟ ପୁନେ ସାଇଡ଼୍ରେ ଏ ଜିନିଷ ଦେଖିବାକୁ ମିଳେ। ତ ପୁନେ, ହାଇଦ୍ରାବାଦରେ ଏଇ ସାଇଡ଼୍ର ଜିନିଷ ମୂର୍ତ୍ତି ଦେଖିବାକୁ ମିଳେ। କିନ୍ତୁ ଏଇଟା ଆପଣ ଦେଖନ୍ତୁ, କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ବ୍ରଦର୍ସ କ୍ଲବ୍ ତରଫରୁ ଏଇ ମୂର୍ତ୍ତିଟା କରିଛନ୍ତି ଭାଇ। ଏତେ ସୁନ୍ଦର ଲାଗୁଛି ଭାଇ, ଏତେ ସୁନ୍ଦର ଲାଗୁଛି ଭାଇ। ଦେଖନ୍ତୁ, ମଣ୍ଡପ ସହିତ ମ୍ୟାଚ୍ କରୁଛି ଭାଇ। ଗେଟ୍ ଦେଖିଲେ ଏତେ ସୁନ୍ଦର ହେଇଛି। ଆଉ ଇଏ ହେଉଛି ବିନ୍ଦାସ କ୍ଲବ୍। ଭାଇମାନେ ବସିଛନ୍ତି, ଏନ୍ଜୟ କରୁଛନ୍ତି ଖରାବେଳେ ଟିକେ, କାହିଁକିନା ସନ୍ଧ୍ୟାବେଳେ ଟିକେ ଏଠି ଧରା ପକାଇବ ଟିକେ। ଆଉ ତ ଭାଇ, ବିନ୍ଦାସ କ୍ଲବ୍ ଦେଖିଲେ, ଏବେ ଭାଇ ଦେଖିବେ ଆପଣ ଦେଖାଉଛି ଗୋଟେ ମୂର୍ତ୍ତି। ସିଏ ହେଉଛି ଆମର ଏଠି ଜୟ ଦୁର୍ଗା କ୍ଲବ୍ ତରଫରୁ। ଗେଟ୍ଟି ଭାଇ ଦେଖନ୍ତୁ, ଏତେ ସୁନ୍ଦର ଗେଟ୍ଟି ହେଇଛି। ତା ସହିତ ମୂର୍ତ୍ତି ତ ଆପଣ ରାତିରେ କାଲି ଦେଖିଥିଲେ ପାର୍ଟ 1। ଗେଟ୍ଟି ଆଉ ଦିନଟି ଦେଖିଦିଅନ୍ତୁ। ଏପଟେ ଚାଲ ବା, ଚଲୋ ଚଲୋ ଚଲୋ। ତ ଭାଇ, ଏଇଟା ତ ଆପଣ ଅଲରେଡ଼ି ଦେଖିଥିଲେ। ଏଇଟା ହେଉଛି ତିରଙ୍ଗା ଟାଇପ୍ର ଗୋଟେ କରିଛନ୍ତି ଆମର। ଏଇଟା ହେଉଛି ଆମର ଲାୟନ୍ କ୍ଲବ୍। ଲାୟନ୍ କ୍ଲବ୍ ଫ୍ଲାଗରେ ଏଇଟା ହେଉଛି ଆମର ଓଇ କ୍ଲବ୍ର ନା ଆପଣ କୁହନ୍ତୁ, ମୁଁ ବି ଭୁଲି ଯାଇଛି। ତ ଭାଇ, ନେକ୍ସଟ କ୍ଲବ୍ ହେଉଛି ଓମ୍ ଗଣପତି କ୍ଲବ୍। ଭାଇ, ଡେକୋରେସନ୍ ଦେଖ ଭାଇ, ମୟୂର। ତ ଭାଇ, ଇଏ ହେଉଛି ଆମର ଆଉ ଗୋଟେ କ୍ଲବ୍, ଯେଉଁଠିକି ଡେକୋରେସନ୍ ଦେଖନ୍ତୁ, ରାସ୍ତା ଉପରେ ଡେକୋରେସନ୍ କରିଛନ୍ତି। ଇଣ୍ଟେରିୟର ଡିଜାଇନ୍ ତ ବହୁତ ପସନ୍ଦ ହେଇଛି। ଯେଉଁ ରାସ୍ତାରେ ଲୋକ ଆସୁଛନ୍ତି ନା, ସେଇ ସାଇଡ଼୍ରେ ଯେଉଁ ଡେକୋରେସନ୍ ଦେଖୁଛନ୍ତି, ରାତିରେ ଟିକେ ବହୁତ ବେଟର୍ ଦେଖାଯିବ। କିନ୍ତୁ ଆମେ ମେନ୍ ଯିବା ମଣ୍ଡପ ପାଖକୁ। ଯେଉଁ ମଣ୍ଡପ ଦେଖିପାରୁଥିବେ, ଏତେ ସୁନ୍ଦର ଆଉ ଏତେ କ୍ୟୁଟ୍ ଗଣେଶ ଆପଣ ଦେଖିନଥିବେ ଟୋଟାଲି ଆମର ନୂଆପଡ଼ା ଭିତରେ। ସିଏ ହେଉଛି ଆମର ଦେଖିବାକୁ ମିଳିବ ଓମ୍ ଗଣପତି କ୍ଲବ୍ ତରଫରୁ। ଡେକୋରେସନ୍ ଦେଖନ୍ତୁ ଭାଇ, ଆଉ କ'ଣ କହିବି ଭାଇ, କିଛି ତ ୱାର୍ଡ଼ ହିଁ ମୋତେ ମିଳୁନି କହିବା ପାଇଁକି। କିନ୍ତୁ ଆଉ ଟିକେ ପାଖକୁ ଯଦି ଯିବି, ଟିକେ ଜୁମ୍ କରିବି, ଇଏ ଦେଖନ୍ତୁ ଆପଣଙ୍କୁ, ଯେଉଁଟା ଆପଣମାନେ ଦେଖିଥିଲେ ମୋ ବ୍ଲଗ୍ରେ ଅଲରେଡ଼ି, ସିଏ ହେଉଛି ଗୋଡ଼ି ସାହିର ସେଇ ମୂର୍ତ୍ତିଟି। ଆଉ ମଣ୍ଡପ ଉପରେ ଆସି ସାରିଲା ପରେ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି, ତ ଆପଣ କୁହନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରପର୍। ହଁ, ଜଷ୍ଟ ଇଏ ଦେଖନ୍ତୁ ବାପାଜୀଙ୍କ କ୍ୟୁଟ୍ ଅବତାର।
ତ ଭାଇ, ଇଏ ହେଉଛି ଆମ ତିନି ଘରିଆର 58 ଫୁଟିଆ ଗଣେଶ। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଗଣେଶ ହେଇଛି, ବଡ଼ଟି ହେଇଛି। କିନ୍ତୁ ଫିନିସିଂ କାମ କାଲି ସରିନଥିଲା, ଆଜି ଟିକେ ଫିନିସିଂ କରୁଛନ୍ତି। ତ ଆପଣ କୁହନ୍ତି ମୂର୍ତ୍ତିଟା କେମିତି ଲାଗୁଛି ଲୋକ। ତ ଫାଇନାଲି ଆମେ ଆସିଗଲୁ ଯେଉଁଠି ଭାଇ ଆମର କଟକର ତିନି ଗରିଆରେ ମୂର୍ତ୍ତି ତିଆରି ହେଇଥିଲା କି 58 ଫୁଟର ସବୁଠୁ ବଡ଼ ମୂର୍ତ୍ତି କଟକରେ। ସେଇଟା ହେଉଛି ଆମର ତିନି ଗରିଆ ହେଇଛି। ଦେଖିପାରୁଥିବେ ଭାଇ, କେତେ ବଡ଼ ମୂର୍ତ୍ତିଟା, 58 ଫୁଟର ମୂର୍ତ୍ତି କାମ ବହୁତ କମ୍ ଦିନରେ ଶେଷ ହେଇଛି। କାଲି ଭାଇ କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଆଜି କମ୍ପ୍ଲିଟ୍ ପୁରା ହେଇଯାଇଛି। ଦେଖନ୍ତୁ, ପ୍ରପର୍ ଭାବେ ଦେଖନ୍ତୁ, 58 ଫୁଟର ଗଣେଶ। ଭୁବନେଶ୍ୱର ଦେଖିଥିବେ ବହୁତ ବଡ଼ ବଡ଼ ଗଣେଶ, କିନ୍ତୁ କଟକରେ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି କଟକ ତିନି ଗରିଆରେ 58 ଫୁଟର ଗଣେଶ। ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ତ ଭାଇ, ଲୋକାଲ ଲୋକଙ୍କ କହିବା କଥା ହେଉଛି ମୂର୍ତ୍ତିଟି ଟିକେ ନାକୁ ଫିକା ପଡ଼ିଯାଇଛି, କାହିଁକି ନା ମୂର୍ତ୍ତିଟା 10 ତାରିଖ କାମ ଆରମ୍ଭ ହେଲା। ତ ଭାଇ, କେତେ ଦିନ କାମ ସରିଛି? 17 ଦିନ କାମରେ ଏଇ ମୂର୍ତ୍ତିଟା ତିଆରି ହେଇଛି। ବହୁତ କମ୍ ଦିନରେ ମୂର୍ତ୍ତି ତିଆରି ହେଇଛି। ଟିକେ ଲେଟ୍ କାମ କରିବା ଷ୍ଟାର୍ଟ କଲେ, ଆଉ ମୋତେ ଲାଗୁଛି ଆର ବର୍ଷ ଆଉ ଟିକେ ବେଟର୍ କରିବେ।